ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ, ଜଗନ ଜିସା ଲିଜା ବ୍ଲଗକୁ। ଆଜି ମୁଁ ଏଠି ଅଛି ଆମର ରସୁଲଗଡ଼ ପରେ ପରେ ଯେଉଁ ଗ୍ୟାରେଜ ଅଛି ଦୁର୍ଗା ଅଟୋମୋବାଇଲ୍ସ, ଯେଉଁଟାକି ସଫା ହେଉଛି, ଗାଡ଼ି ସଫା ହୁଏ, ଗାଡ଼ି ଧୁଆ ହୁଏ। ଆଉ ସେଠି ଗୋଟେ ଛୋଟ ଗ୍ୟାରେଜ ଅଛି, ଆଉ ସେ ଯେଉଁ ଭାଇନା ରିପେୟାରିଂ କରନ୍ତି, ବହୁତ ମସ୍ତ ରିପେୟାରିଂ କରନ୍ତି। ଆଉ ଆକ୍ଚୁଆଲି ମୋ ଗାଡ଼ି 4 ଦିନ ହେବ ଠାରୁ ସେଲ୍ଫ ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। ଆଉ ଏବେ ମୁଁ ଆଣିଥିଲି ସେ ସେଲ୍ଫ ଦେଖିବା ପାଇଁ, ସେ ପୁଣି ସେଲ୍ଫ ଖରାପ ଅଛି। ତେଣୁକରି ଏଠି ଗାଡ଼ି ମୋର, ଏଠି ମୋ ବାହନ ୟୁନିକର୍ନ 160, ଏଇଠି ଆପଣ ଦେଖୁଛନ୍ତି, ଏଇଠି ୟୁନିକର୍ନ 160 ଅଛି। ୟାକୁ ଦେଖେଇ ଆଣିଥିଲି, କାରଣ କିକ୍ ମାରିକି ବି କିକ୍ ଦିନେ ଦିନେ ରହିଗଲେ ଗାଡ଼ି ଥଣ୍ଡା ହେଇଯାଏ ନା କ'ଣ ହୁଏ, କିକ୍ ମାରିକି ହୁଏନି। 2 ଦିନ ବି ଅଫିସ୍ ମୁଁ ଯାଇଛି, ସବୁ ଯେଉଁ ଆଜିକାଲି ଉବେର ଆଉ ରାପିଡ଼ୋ ଆପ୍ରେ ଥ୍ରୋରେ ଗାଡ଼ି ମଗେଇକି ଯାଇଛି। ତ ଭାବିଲି ଆଜି ଟାଇମ୍ ଅଛି, ଆଜି ଫ୍ରାଇଡ଼େ ଇଭିନିଂରେ ମୁଁ ଏଇଠି ଅଛି, ରେଡ଼ି କରିଦେବି, କାରଣ ଆଉ ସଟରଡ଼େ ସଣ୍ଡେ ଘରୁ ବାହାରି ହେବନି, ଦିଶା ପାଖରେ ରହିବାକୁ ପଡ଼ୁଛି। ତ ସେଥିପାଇଁ ସେ ଭାଇନା ଦେଖିଲେ, କହିଲେ ନାଇଁ, ଏଇଟା ସେଲ୍ଫ ପ୍ରୋବ୍ଲେମ୍ ଅଛି। ତ ସେଲ୍ଫର ପାର୍ଟ ସବୁ କାଢ଼ି ଦେଇଛନ୍ତି ଆଉ କାଢ଼ିକି ସେଇଟାକୁ ରିପେୟାରିଂ କରୁଛନ୍ତି, ଯାଇଛନ୍ତି ପାର୍ଟସ୍ ଆଣିବାକୁ। ଆଉ ମୁଁ ଦେଖେଇ ଦେଉଛି ସବୁ ସେଲ୍ଫର ସବୁ ପାର୍ଟସ୍ ଗୁଡ଼ା କାଢ଼ିଛନ୍ତି ଆଉ କେମିତି କେମିତି ସବୁ ଅଛି ପାର୍ଟସ୍ ଗୁଡ଼ା ସବୁ, କ'ଣ ରିପେୟାରିଂ ହେଲା। ଆଉ ମୋତେ ଏଠି ଆଉ ଅଧଘଣ୍ଟା ଖଣ୍ଡେ ୱେଟ୍ କରିବାକୁ ପଡ଼ିବ, ତାପରେ ମୁଁ ଗାଡ଼ି ମୋର ବାହନ ରେଡ଼ି ହେଇଗଲା ପରେ ମୁଁ ବାହାରିଯିବି। ୟୁନିକର୍ନ 160ର ଏଇଠୁ ସେଲ୍ଫ ଷ୍ଟାର୍ଟର ଯେଉଁ ପାର୍ଟଟା ଭାଇନା କାଢ଼ିକି ନେଇଛନ୍ତି, ଦେଖେଇ ଦେଉଛି ସବୁ ତାର ପାର୍ଟସ୍ ଗୁଡ଼ା। ଆଉ ସବୁ ଏଇ ପାର୍ଟସ୍ ଗୁଡ଼ା ସବୁ ଖୋଲା ହେଇଛି ମୋ ସେଲ୍ଫ ଷ୍ଟାର୍ଟ ହେବା ପାଇଁ। ଏସବୁ ପାର୍ଟ ଗୁଡ଼ା ଏଇଠି ସବୁ ଖୋଲିକି ରଖିଛନ୍ତି। ଭାଇନା ଏବେ ଯାଇଛନ୍ତି ଆଣିବା ପାଇଁ ତାର ସବୁ ସ୍ପେୟାର ପାର୍ଟସ୍ ଗୁଡ଼ା। କ'ଣ କହିଲେ? ଜେକେ ଅଟୋ ୱାର୍କସପ୍, ସେ ରସୁଲଗଡ଼ ପାଖରେ ଏଇଟା। ଆପଣ ବମିଖାଲ ଏପଟୁ ଯଦି ଲକ୍ଷ୍ମୀସାଗର କଟକ ରୋଡ଼ରୁ ଆସୁଛନ୍ତି, ବମିଖାଲ ପରେ ପରେ ଜେକେ ଅଟୋ ୱାର୍କସପ୍, ସେଠି ୱାସିଂ ବି ହେଉଛି। ଆଉ ଏଇଠି ମୋତେ ଅଧଘଣ୍ଟେ ଖଣ୍ଡେ ୱେଟ୍ କରିବାକୁ ପଡ଼ିବ, ତାପରେ ମୁଁ ବାହାରିବି। ଏଇ ଦୁର୍ଗା ଅଟୋମୋବାଇଲ୍ସ ବି ଦେଖିପାରିବେ, ବୋର୍ଡ଼ ମରା ହେଇଛି। ଆଉ ଏଠି ଯେଉଁ ୱାସିଂ ହେଉଛି, ଏଠି ଅଛି ଜେକେ ଅଟୋ ୱାର୍କସପ୍। ଯଦି ଆପଣ ଏପଟେ ଆସୁଛନ୍ତି, ରସୁଲଗଡ଼ରୁ ଏପଟେ କଟକ ରୋଡ଼ ଆଡ଼କୁ ଆସୁଛନ୍ତି, ଜେକେ ଅଟୋ ୱାର୍କସପ୍। ସବୁ ଗାଡ଼ିର ପ୍ରାୟ ରିପେୟାରିଂ ହୁଏ। ଏପଟର ଦୃଶ୍ୟ ହେଉଛି ରସୁଲଗଡ଼ରୁ କଟକ ରୋଡ଼କୁ ଆଡ଼ିକି ଯିବାର ରାସ୍ତା। ଆଉ ସେପଟେ ହେଉଛି ଆମର ଆସିଲେ ବମିଖାଲରୁ କିଛି ଦୂର ଆସିଲା ପରେ ଏଇଟା ପଡ଼ିବ। ସେପଟୁ ଆସିଲେ, କଟକ ରୋଡ଼ ଆସିଲେ ରାଇଟ୍ରେ ପଡ଼ିବ, ରସୁଲଗଡ଼ରୁ ଗଲେ ଲେଫ୍ଟରେ ପଡ଼ିବ। ଏଇଟା ଭଳି ଇଭିନିଂର ଦୃଶ୍ୟ ଏଇଟା। ଭାଇନା ଏଠି ସ୍ପେୟାର ପାର୍ଟ ଧରିକି ଆସି ଷ୍ଟାର୍ଟ କରିସାରିଲେଣି କାମ। ବହୁତ ଜୋରରେ କାମ ଚାଲିଛି। ସେ ରାତିଟା ହେଇଛି, ତେଣୁକରି ଏଠି ଆଉ ଯିଏ ଆସିଷ୍ଟାଣ୍ଟ ତାଙ୍କର ଅଛନ୍ତି ଆଉ ସାନ ଭାଇ ଜଣେ ଅଛନ୍ତି, ସେ ଏଠି ଟର୍ଚ୍ଚ ଦେଖେଇକି ଭାଇନାଙ୍କୁ ହେଲ୍ପ କରୁଛନ୍ତି ସବୁ, କାରଣ ପାର୍ଟ ଗୁଡ଼ା ସବୁ ତା ଭିତରେ କଏଲ୍ ଫଏଲ୍ ଟାଇପ୍ର ଅଛି ସବୁ ପୁରା, ଆଉ ଛୋଟ ନଟ୍ସ ଅଛି, ସେ ନଟ୍ ଗୁଡ଼ାକୁ ଦେଖାଯାଉନି। ରାତି ପର୍ଟିକୁଲାର ଏତେ ଫୋକସ୍ ହେଇପାରୁନି। ଗୋଟେ ଟର୍ଚ୍ଚ ମାଧ୍ୟମରେ ଦେଖିକି କାମ ରେଡ଼ି କରିଦେଇଛନ୍ତି। ଏବେ କାମ ପ୍ରାୟ ରେଡ଼ି ହେଇଗଲାଣି, ଫିଟିଂ କରୁଛନ୍ତି, ଫିଟିଂ ପ୍ରାୟ କମ୍ପ୍ଲିଟ୍ ହେଇଗଲା। ପାର୍ଟସ୍ ତ ସବୁ ଆସିଯାଇଛି, ନୂଆ ନୂଆ ପାର୍ଟସ୍ ସବୁ। ଭାଇନା, ଭଲରେ ଟିକେ ସଫାସଫି କରିଦିଅ ପୁରା ଗାଡ଼ି, ଯେମିତି ପୁରା ମୋର ଚକାଚକ ଚାଲିବ, କାରଣ ମୁଁ ପ୍ରାୟ ଟାଇମ୍ ସେଲ୍ଫ ମାରେ ଆଉ କିକ୍ ବହୁତ କମ୍ ଟାଇମ୍ ମାରେ, ସେଥିପାଇଁ ଗାଡ଼ି ଅସୁବିଧା। ଏବେ ଭାଇନା ଏବେ ଆସିଲେଣି, ଫିଟିଂ କରିସାରିଲେଣି। ଫିଟିଂ ବସିକି ଏଠି କରିବେ, ସରି, କରିସାରିଲେଣି କହୁଛି। ଏଠି ଫିଟିଂ କରୁଛନ୍ତି ସେଲ୍ଫ। ମୋ ସେଲ୍ଫ ରେଡ଼ି ହେଇଗଲା, ମାନେ ଫିଟିଂ କରିସାରିକି ଏଠି ଫିଟିଂ, ଗାଡ଼ିରେ ଫିଟିଂ କରିବେ। ସେଠି ଯାହା ଫିଟିଂ ଥିଲା ସାରି ଦେଇଛନ୍ତି।
ହଁ।
ଏବେ ଏଠି ଗାଡ଼ିରେ ଫିଟିଂ ହେଉଛି। ମୋତେ ଟର୍ଚ୍ଚ ମାରିବାକୁ ପଡ଼ିଲା ଏଠି।
ପୁରା ଲାଗିଗଲା। ରେଡ଼ି, ଗାଡ଼ି ଷ୍ଟାର୍ଟ ହେଉଛି। ମୁଁ ଏବେ ଘରକୁ ବାହାରି ଯାଉଛି।
ଓକେ, ଫିଟିଂ ରେଡ଼ି, ଏବେ ମୁଁ ବାହାରି ଯାଉଛି।
ଘରକୁ ବାହାରିଲି, ଗାଡ଼ି ମୋର ରେଡ଼ି, ଭାଇନା ରେଡ଼ି କରିଦେଲେ। ବାଏ ବାଏ, ରହିଲି।